ମୋ ସ୍କୁଲର ସମୀକ୍ଷା ବିଜେଡି କର୍ମୀ କରିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛି ବିଜେପି ପ୍ରତିନିଧି ଦଳ। ରାଜ୍ୟର 93 ବ୍ଲକରେ ମୋ ସ୍କୁଲ ଗୁଡ଼ିକର ସମୀକ୍ଷା କରିବା ପାଇଁ 93 ଜଣ କର୍ମଚାରୀଙ୍କୁ ଏପ୍ରିଲ 10 ତାରିଖରେ ଚିଠି କରିଥିଲେ ରାଜ୍ୟ ସରକାର। କିନ୍ତୁ ସମୀକ୍ଷା ପାଇଁ ବିଜେଡି କର୍ମୀଙ୍କୁ ଭଲ୍ୟୁଣ୍ଟର ଭାବରେ ନିୟୋଜିତ କରାଯାଇଛି ବୋଲି ସିଇଓଙ୍କ ନିକଟରେ ଅଭିଯୋଗ କରିଛି ବିଜେପି। କେବଳ ସେତିକି ନୁହେଁ, ସୁନ୍ଦରଗଡ଼ ଏସ୍ଡିପିଓ ହିମାଂଶୁ ଶେଖର ବେହେରା ଏବଂ ଭସ୍ମା ଥାନା ଆଇଆଇସି ରାମପ୍ରସାଦ ନାଗଙ୍କ ବିରୋଧରେ ବିଜେଡି ପାଇଁ କାମ କରୁଥିବା ନେଇ ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଏଭଳି କାର୍ଯ୍ୟକଳାପ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ।
ଏ ରାଜ୍ୟର ସାଧାରଣ ଶିକ୍ଷା ବ୍ୟବସ୍ଥାରୁ ଆମେ ଅଧ୍ୟୟନ କରିଛନ୍ତି, ପାଠ ପଢ଼ିଛନ୍ତି, ଆଜି ଏଠାରେ ଠିଆ ହେଇଛନ୍ତି। ଆମେ କେବେ କଳ୍ପନା କରିପାରିବା କି ନିର୍ବାଚନ ପ୍ରଚାର ନାଁରେ ପ୍ରଧାନ ଶିକ୍ଷକମାନଙ୍କୁ ଦଳୀୟ କର୍ମୀ ବିଜୁ ଜନତା ଦଳର ଯାଇକି ତାଙ୍କର ରିଭ୍ୟୁ ନେବେ? ଏ ଶିକ୍ଷକ କୂଳ ପ୍ରତି ଏ ପ୍ରକାରର ଅପମାନ ଏ ଜାତି କେବେ ବି ସହିବ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ପ୍ରଧାନ ଶିକ୍ଷକମାନେ ବିଭିନ୍ନ ବୁଥରେ ଯାଇକରି ପ୍ରିଜାଇଡିଂ ଅଫିସର ହେବେ, ତାଙ୍କର ନିର୍ବାଚନ ଦାୟିତ୍ୱ ଅଛି। ତାଙ୍କୁ ହଠାତ୍ ଏ ତରବରିଆ ଭାବରେ ରିଭ୍ୟୁ ନାଁରେ ଯେଉଁ ପ୍ରକାରର ବିଜୁ ଜନତା ଦଳର କର୍ମୀମାନେ ଯାଇକି ରିଭ୍ୟୁ କରୁଛନ୍ତି, ଏହା ଏକ ସ୍ୱଚ୍ଛ ଏବଂ ନିରପେକ୍ଷ ଅବାଧ ନିର୍ବାଚନ ପାଇଁ ଆଦୌ ପରିପନ୍ଥୀ ନୁହେଁ। ତେଣୁ ଆମେ ଆଜି ଚିଫ୍ ଇଲେକ୍ସନ ଅଫିସରଙ୍କୁ ସାକ୍ଷାତ କଲୁ ଏବଂ ତାଙ୍କୁ ଜଣେଇଲୁ ଯେ ଏ ପ୍ରକାରର ବେଆଇନ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ଏ ନିର୍ଲଜ ଗୁମାସ୍ତା ସରକାରକୁ ସେ ବାଧ୍ୟ କରନ୍ତୁ। କାରଣ ଗୁମାସ୍ତାମାନଙ୍କର ସାଧାରଣତଃ ଲଜ୍ଜା ନଥାଏ, କିନ୍ତୁ ସମସ୍ତ ଲଜ୍ଜାର ସରହଦକୁ ଏ ଗୁମାସ୍ତା ସରକାର ବଳିଗଲାଣି, ଅତିକ୍ରମ କରିଗଲାଣି ଏବଂ ଶିକ୍ଷକ କୂଳକୁ ଅପମାନିତ କରିବା ପାଇଁ ମଧ୍ୟ ଇଏ ପଛଉନାହିଁ।